ଆଜିର ଏହି ଭିଡିଓରେ ଆମେ ଜାଣିବା କାହିଁକି ରାଜା ଦଶରଥ ନାରୀ ହୋଇଥିଲେ ଏବଂ ଗର୍ଭବତୀ ମଧ୍ୟ ହୋଇଥିଲେ। ତେବେ ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଡିଭାଇନ୍ ଟେଲ୍ସ ଓଡ଼ିଆକୁ ସ୍ୱାଗତ। ଥରେ ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ତାଙ୍କୁ ଶିକାର ମିଳିଲା ନାହିଁ। ଏମିତି ଯାଉ ଯାଉ ସେ ଘଞ୍ଚ ଜଙ୍ଗଲକୁ ଚାଲିଗଲେ ଏବଂ ଶିକାର ଖୋଜି ଖୋଜି ସେ କ୍ଳାନ୍ତ ହୋଇଗଲେ। ଶେଷରେ ତାଙ୍କୁ ପ୍ରବଳ ଶୋଷ ହେଲା। ଶେଷରେ ରାଜା ଜଳପାନ କରିବାକୁ ଜଙ୍ଗଲ ମଧ୍ୟରେ ଥିବା ସୁନ୍ଦର ପୁଷ୍କରିଣୀ ବା ସରୋବର ପାଖକୁ ଗଲେ। ସେହି ସରୋବରଟି ବହୁତ ସୁନ୍ଦର ଦେଖାଯାଉଥିଲା। ସେହି ପୁଷ୍କରିଣୀ ବା ସରୋବରଟି ଶୃଙ୍ଗୀ ଋଷିଙ୍କର ରକ୍ଷଣାବେକ୍ଷଣରେ ଥିଲା, କାହିଁକି ନା ସେହି ସରୋବରକୁ ସ୍ୱର୍ଗର ଅପ୍ସରାମାନେ ପ୍ରତ୍ୟେକ ଦିନ ସ୍ନାନ କରିବାକୁ ଆସନ୍ତି। ତେଣୁକରି ଶୃଙ୍ଗୀ ଋଷି ନିଜ ତେଜ ଏବଂ ତପସ୍ୟା ବଳରେ ସେଇ ସରୋବରକୁ ଏମିତି ସ୍ଥିତି କରିଥିଲେ ଯେ ଯେଉଁ ବି ପୁରୁଷ ସେଇ ସରୋବରକୁ ଆସି ଜଳପାନ କରିବ, ସେ ସଙ୍ଗେ ସଙ୍ଗେ ଜଣେ ନାରୀ ହୋଇଯିବ। ଭାଗ୍ୟର ଖେଳ ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ଦଶରଥ ଶୋଷରେ ବ୍ୟାକୁଳ ହୋଇ ନିଜ ଘୋଡ଼ାକୁ ନେଇ ସେହି ସରୋବର କୂଳରେ ଅଟକି ଗଲେ ଏବଂ ସେହି ସରୋବରରୁ ଜଳପାନ କଲେ। ଜଳପାନ କଲା ସଙ୍ଗେ ସଙ୍ଗେ ରାଜା ଦଶରଥ ଏକ ସୁନ୍ଦର ନାରୀରେ ପାଲଟି ଗଲେ। ନାରୀରେ ପରିଣତ ହେବା ପରେ ରାଜା ଦଶରଥ ମନ ଦୁଃଖରେ ସେଇ ସରୋବର କୂଳରେ ବସି କାନ୍ଦିବାକୁ ଲାଗିଲେ। ରାଜା ଦଶରଥ ମନେ ମନେ ଚିନ୍ତା କଲେ ଯେ ମୁଁ ଆଉ ଅଯୋଧ୍ୟାକୁ ଫେରିବି ନାହିଁ, କାରଣ ମୁଁ ଯଦି ଅଯୋଧ୍ୟାକୁ ଯିବି, ନିଜକୁ ରାଜା ଦଶରଥ ବୋଲି କହିବି, କେହି ହେଲେ ମଧ୍ୟ ମୋ କଥାକୁ ବିଶ୍ୱାସ କରିବେ ନାହିଁ ଏବଂ ମୋତେ ସେଠାରୁ ବିତାଡ଼ିତ କରିଦେବେ ବା ବାହାର କରିଦେବେ। ଏମିତି ଭାବୁ ଭାବୁ ସେଇ ସମୟରେ ଅଙ୍ଗଦେଶର ରାଜା ସେଠାରେ ଆସି ପହଞ୍ଚିଗଲା। ଅଙ୍ଗଦେଶର ରାଜା ନାରୀ ରୂପୀ ଦଶରଥଙ୍କୁ ଦେଖି ପଚାରିଲେ, ହେ ସୁନ୍ଦରୀ, ତମେ କିଏ ଓ ଏଠାରେ କାହିଁକି ବସିଛ ଓ କାନ୍ଦୁଛ? କିନ୍ତୁ ନାରୀ ରୂପୀ ଦଶରଥ ରାଜା କିଛି କହିଲେ ନାହିଁ। ପୁଣି ଅଙ୍ଗଦେଶର ରାଜା କହିଲେ, ହେ ସୁନ୍ଦରୀ, ମୁଁ ହେଉଛି ଅଙ୍ଗଦେଶର ରାଜା ଲୋମପାଦ। ତମେ ଯଦି ରାଜି ହେବ, ତେବେ ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି ଓ ତମକୁ ରାଣୀ କରି ରଖିବି। ଏହା ଶୁଣି ରାଜା ଦଶରଥ ଚିନ୍ତା କଲେ ଯେ ମୁଁ ଯଦି ଏହି ନିର୍ଜନ ବଣରେ ଏକା ରହିବି, ତାହେଲେ କୌଣସି ହିଂସ୍ର ପଶୁ କିମ୍ବା ରାକ୍ଷସ ମୋତେ ଖାଇଯିବେ। ତାଙ୍କ ନଜରରୁ ବଞ୍ଚିବାକୁ ହେଲେ ମୋତେ ଏହି ରାଜାଙ୍କ ସହ ଯାଇ ମୁଁ ତାଙ୍କ ରାଣୀ ହୋଇ ରହିବି। ତେଣୁ ସେ ଲୋମପାଦ ରାଜାଙ୍କ ସାଙ୍ଗରେ ଯିବା ପାଇଁ ରାଜି ହୋଇଗଲେ। ଏହାପରେ ଦୁହେଁ ଲୋମପାଦ ରାଜାଙ୍କ ପ୍ରାସାଦକୁ ଗଲେ ଏବଂ ରାଜା ଲୋମପାଦ ନାରୀ ରୂପୀ ରାଜା ଦଶରଥଙ୍କୁ ବିବାହ ମଧ୍ୟ କଲେ। କିଛି ଦିନ ପରେ ନାରୀ ରୂପୀ ରାଜା ଦଶରଥ ଗର୍ଭରୁ ଗୋଟିଏ ଶିଶୁ କନ୍ୟା ଜନ୍ମ ହେଲା। ସେଇ ଶିଶୁ କନ୍ୟାକୁ ରାଜା ଲୋମପାଦ ଶାନ୍ତା ନାମ ଦେଲେ। ଅନ୍ୟ ପକ୍ଷେ ରାଜା ଦଶରଥ ଅଯୋଧ୍ୟାରୁ ଆସିବାର ଗୋଟିଏ ବର୍ଷ ବିତି ଯାଇଥିଲା। ତେଣୁ ରାଜା ଦଶରଥଙ୍କର ରାଣୀମାନେ ବିଚଳିତ ହୋଇ କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ ଏବଂ ଋଷି ବଶିଷ୍ଠଙ୍କ ପରାମର୍ଶ ନେଲେ। ଋଷି ବଶିଷ୍ଠ ଜଣେ ମହାଜ୍ଞାନୀ ଥିଲେ। ସେ ରାଣୀମାନଙ୍କୁ ସାନ୍ତ୍ୱନା ଦେଲେ ଏବଂ ଦଶରଥଙ୍କ ମନ୍ତ୍ରୀମାନଙ୍କୁ ଡକାଇଲେ। ମନ୍ତ୍ରୀମାନଙ୍କ ମଧ୍ୟରୁ ସାମନ୍ତ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ। ତେଣୁ ଋଷି ବଶିଷ୍ଠ ସୁମନ୍ତ ମନ୍ତ୍ରୀଙ୍କୁ ରାଜା ଦଶରଥଙ୍କୁ ଖୋଜି ଆଣିବାର ଦାୟିତ୍ୱ ଦେଲେ। ବୁଦ୍ଧିମାନ ସୁମନ୍ତ ମନ୍ତ୍ରୀ ରାଜା ଦଶରଥ ନେଇଥିବା ଘୋଡ଼ାର ଟାପୁ ଚିହ୍ନକୁ ଲକ୍ଷ୍ୟ କରି କରି ସୈନ୍ୟଙ୍କୁ ନେଇ ସେଇ ସରୋବର ନିକଟକୁ ପହଞ୍ଚିଗଲେ। ସେ ଦେଖିଲେ ଯେ ଘୋଡ଼ାର ଟାପୁ ଚିହ୍ନ ଏଇଠି ଶେଷ ହୋଇଛି, ସାମ୍ନାରେ ଗୋଟିଏ ପୁଷ୍କରିଣୀ ଅଛି। ମନ୍ତ୍ରୀ ସୁମନ୍ତ ଚିନ୍ତା କଲେ ଯେ ଏତେ ଘୋର ଅରଣ୍ୟରେ ଏତେ ସୁନ୍ଦର ପୁଷ୍କରିଣୀ କେମିତି ହେଲା? ଏହା ଜନଶୂନ୍ୟ ଘଞ୍ଚ ଅରଣ୍ୟରେ ଥିବା ପୁଷ୍କରିଣୀ, ହୁଏତ ଏଠି କିଛି ନା କିଛି ଅଘଟଣ ନିହାତି ଘଟିଥିବ। ତେଣୁ ସେ ସୈନ୍ୟମାନଙ୍କୁ ନେଇ ଆଖପାଖ ଦେଖିବାକୁ ଲାଗିଲେ।
ଏବଂ ସେ ଦେଖିଲେ ଯେ ପୁଷ୍କରିଣୀର କିଛି ଦୂରରେ ଗୋଟିଏ ଆଶ୍ରମ ଅଛି। ମନ୍ତ୍ରୀ ସେହି ଆଶ୍ରମକୁ ଯାଇ ଦେଖିଲେ ଯେ ସେଇଟା ଶୃଙ୍ଗୀ ଋଷିଙ୍କର ଆଶ୍ରମ ଥିଲା। ତେଣୁ ସୁମନ୍ତ ମନ୍ତ୍ରୀ ଶୃଙ୍ଗୀ ଋଷିଙ୍କୁ ପ୍ରଥମେ ପ୍ରଣାମ କଲେ ଏବଂ ସମସ୍ତ ଘଟଣା ଗୋଟି ଗୋଟି କରି କହିଲେ। ଶୃଙ୍ଗୀ ଋଷି ତପସ୍ୟା ବଳରେ ଦେଖିଲେ ଯେ ରାଜା ଦଶରଥ ସେଇ ସରୋବରର ଜଳପାନ କରି ନାରୀ ପାଲଟି ଯାଇଛନ୍ତି। ତେଣୁ ଶୃଙ୍ଗୀ ଋଷି ସୁମନ୍ତ ମନ୍ତ୍ରୀଙ୍କୁ ସମସ୍ତ ଘଟଣା କହିଲେ। ଏହାପରେ ସୁମନ୍ତ ମନ୍ତ୍ରୀ ସୈନ୍ୟମାନଙ୍କ ସହ ରାଜପ୍ରସାଦକୁ ଗଲେ ଏବଂ କୁଳଗୁରୁ ଋଷି ବଶିଷ୍ଠଙ୍କୁ ସବୁ କଥା କହିଲେ ଏବଂ ତାଙ୍କ ସହ ଅଙ୍ଗ ଦେଶକୁ ଗଲେ ଏବଂ ସେଠାରେ ରାଜା ଲୋମପାଦଙ୍କୁ ସମସ୍ତ ଘଟଣା ଗୋଟି ଗୋଟି କରି ବର୍ଣ୍ଣନା କଲେ। ଏହାପରେ ରାଜା ଲୋମପାଦ ନାରୀ ରୂପୀ ରାଜା ଦଶରଥଙ୍କୁ ରାଜଦରବାରକୁ ଡକାଇଲେ ଏବଂ ଋଷି ବଶିଷ୍ଠ ଏବଂ ସୁମନ୍ତ ମନ୍ତ୍ରୀଙ୍କୁ ଦେଖାଇ ପଚାରିଲେ, ଏମାନଙ୍କୁ ଜାଣିଛ କି ବୋଲି। ରାଜା ଦଶରଥ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଲେ, ଇଏ ହେଉଛନ୍ତି ଅଯୋଧ୍ୟାର କୁଳଗୁରୁ ଋଷି ବଶିଷ୍ଠ ଏବଂ ଇଏ ହେଉଛନ୍ତି ଅଯୋଧ୍ୟାର ମନ୍ତ୍ରୀ ସୁମନ୍ତ। ଏହାପରେ ନାରୀ ରୂପୀ ରାଜା ଦଶରଥ ତାଙ୍କ ସଙ୍ଗେ ଘଟିଥିବା ସବୁ ଘଟଣା ବର୍ଣ୍ଣନା କଲେ। ଏହାପରେ ମନ୍ତ୍ରୀ ସୁମନ୍ତ, ଗୁରୁ ବଶିଷ୍ଠ, ରାଜା ଲୋମପଦ, ନାରୀ ରୂପୀ ରାଜା ଦଶରଥ ଚାରିଜଣ ମିଶି ଋଷି ଶୃଙ୍ଗୀଙ୍କ ଆଶ୍ରମକୁ ଗଲେ ଏବଂ ଋଷିଙ୍କୁ ଅନୁରୋଧ କଲେ ପୁନର୍ବାର ଦଶରଥଙ୍କୁ ନାରୀ ରୂପରୁ ମୁକ୍ତି କରିବାକୁ। ଏହାପରେ ଶୃଙ୍ଗୀ ଋଷି କମଣ୍ଡଳରୁ ଜଳ ଆଣି ମନ୍ତ୍ର ଉଚ୍ଚାରଣ କରି ନାରୀ ରୂପୀ ରାଜା ଦଶରଥଙ୍କ ଉପରକୁ ଛିଞ୍ଚି ଦେଲେ ଏବଂ ନାରୀ ରୂପୀ ରାଜା ପୁନର୍ବାର ନିଜ ରୂପ ପାଇଲେ।